ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଗଣେଶ ପୂଜା ପାଳନ ନେଇ ବିଏମସି ଜାରି କଲା ଗାଇଡଲାଇନ। ଏହି ମଧ୍ୟ ମଣ୍ଡପ ଏବଂ ପେଣ୍ଡାଲରେ କୋଭିଡ କଟକଣାରେ ପୂଜା ପାଇଁ ଅନୁମତି ମିଳିଛି। ତେବେ ପୂଜା ପାଇଁ କମିଶନରେଟ ପୋଲିସର ଅନୁମତି ନେବାକୁ ପଡ଼ିବ ଆଉ ମାନିବାକୁ ପଡ଼ିବ ସବୁ ପ୍ରକାର ଗାଇଡଲାଇନ। ମଣ୍ଡପରେ ସର୍ବସାଧାରଣଙ୍କୁ ଦର୍ଶନ ଅନୁମତି ଦିଆଯିବ ନାହିଁ। ପୂଜା ବେଳେ କେବଳ ରୀତିନୀତି ପାଳନ ପାଇଁ କରାଯିବ। ମଣ୍ଡପ ବା ପେଣ୍ଡାଲର ତିନି ପଟ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମୂର୍ତ୍ତି ଆକାର 4 ଫୁଟରୁ କମ୍ ହେବା ଉଚିତ। ପୂଜା ସମୟରେ 7ରୁ ଅଧିକ ବ୍ୟକ୍ତି ରହିବେ ନାହିଁ। ଉପସ୍ଥିତ ସମସ୍ତଙ୍କୁ କୋଭିଡ ପ୍ରୋଟୋକଲ ମାନିବାକୁ ପଡ଼ିବ ବୋଲି ବିଏମସି ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଗଣେଶ ପୂଜା ପାଳନ ନେଇ ବିଏମସିର ଗାଇଡଲାଇନ ଆସିଛି, କ'ଣ ରହିଛି ଗାଇଡଲାଇନରେ, ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ଆମେ ଦେଖିବା ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ପାର୍ବଣ ଋତୁ ଥିବାରୁ ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ କଡାକଡି ଭାବେ ଗାଇଡଲାଇନକୁ ପାଳନ କରିବା ପାଇଁ କହିଥିଲେ। କୋଭିଡ ପ୍ରୋଟୋକଲ ହିସାବରେ ରାଜ୍ୟ ସରକାର ମାନେ ନିଷ୍ପତ୍ତି ନେବେ ଯେ କିଭଳି ପୂଜା ପର୍ବପର୍ବାଣୀ ପାଳନ କରାଯିବ ନିଜ ନିଜ ରାଜ୍ୟରେ। ତାକୁ ଆଧାର କରି ଆମେ ଯଦି ଦେଖିବା, ସେପ୍ଟେମ୍ବର 10 ତାରିଖରେ ଗଣେଶ ପୂଜା ଥିବାରୁ ବିଏମସି ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ଯେଉଁ ପେଣ୍ଡାଲ ଗୁଡିକରେ ବହୁ ବର୍ଷ ଧରି ଗଣେଶ ପୂଜା ହୋଇ ଆସୁଥିଲା, ସେମାନେ ଯଦି ପୂଜା କରିବା ପାଇଁ ଚାହାନ୍ତି ତେବେ କମିଶନରେଟ ପୋଲିସ ଠାରୁ ଆଗୁଆ ତାଙ୍କୁ ଅନୁମତି ନେବାକୁ ପଡିବ। କଣ ସେମାନେ କରିବେ ଏବଂ କଣ କରିବେ ନାହିଁ ସେ ମଧ୍ୟ କମିଶନରେଟ ପୋଲିସ ଲିଖିତ ଭାବରେ ଜଣାଇବ ଯେ ପଣ୍ଡାଲ ଗୁଡିକ ଭିତରେ କଣ କଣ ପୂଜାକୁ ନେଇ ହେଇପାରିବ। ତେବେ ବିଏମସି ପକ୍ଷରୁ ଯୋଉ ଗାଇଡଲାଇନ ଦିଆଯାଇଛି ଯେ ମଣ୍ଡପ ଗୁଡିକରେ ପୂଜା ହେବ, ବିଭିନ୍ନ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ଇନଷ୍ଟିଚ୍ୟୁଟରେ ମଧ୍ୟ ପୂଜା ହୋଇପାରିବ, କିନ୍ତୁ ମାତ୍ର 7 ଜଣ ଉପସ୍ଥିତ ରହିବେ, ପୂଜାରୀ ସମେତ ମାତ୍ର 7 ଜଣ କର୍ମକର୍ତ୍ତା ଉପସ୍ଥିତ ରହିପାରିବେ ପୂଜାରେ। ଏବଂ ବଡ କଥା ହେଉଛି ଯେ ଯେଉଁମାନେ ଉପସ୍ଥିତ ରହିବେ ସେମାନେ 2 ଡୋଜ ଭ୍ୟାକ୍ସିନ ନେଇଥିବା ବାଧ୍ୟତାମୂଳକ ଏବଂ ସର୍ବାଧିକ 20 ଜଣ ଉପସ୍ଥିତ ରହିପାରିବେ ବୋଲି ଯାହା କୁହାଯାଇଛି। କିନ୍ତୁ ପୂର୍ବ ଭଳି କୌଣସି ପ୍ରକାର ଆଡମ୍ବର ହୋଇପାରିବ ନାହିଁ, ଜାକଜମକରେ ପୂଜା ହୋଇପାରିବ ନାହିଁ, କେବଳ ରୀତିନୀତି ଏବଂ ବିଧି ରକ୍ଷା ପାଇଁ ପୂଜା କରାଯିବ ବୋଲି ସ୍ପଷ୍ଟ କରିଛି ବିଏମସି। ମଣ୍ଡପକୁ ଚତୁଃପାର୍ଶ୍ୱରୁ ଢଙ୍କାଯିବ, ଅର୍ଥାତ୍ ତିନି ପାର୍ଶ୍ୱ ଯେଉଁଭଳି ଭାବରେ ପୂର୍ବରୁ ଟେଣ୍ଟ ମାଧ୍ୟମରେ ଢଙ୍କାଯାଏ ଏବଂ ପ୍ରଥମ ଯୋଉପଟେ ଦର୍ଶନ କରନ୍ତି ଲୋକମାନେ ସାଧାରଣତଃ ସାମ୍ନା ପଟେ ମଧ୍ୟ ଆଚ୍ଛାଦନ କରାଯିବ, ଯେଉଁଭଳି ଭାବରେ ସର୍ବସାଧାରଣ ଦର୍ଶନ କରିପାରିବେ ନାହିଁ।
ନିଶ୍ଚିତ ଭାବରେ ନିରୁପମା, କେବଳ ରୀତିନୀତି ପାଳନ ପାଇଁ ପୂଜା କରାଯିବ, ଏଥିପାଇଁ ବିଏମସିର ଗାଇଡଲାଇନ ଆସିଛି।
ଏହାର ଉଦ୍ଦେଶ୍ୟ ହେଉଛି ଭିଡକୁ ଏଡାଇବା।
ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପରିବାର ଲୋକଙ୍କୁ ପଚରାଉଚରା ସରିଲା, ଏବେ ବିଦ୍ୟାଭାରତୀଙ୍କ ପାଳି। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଯାଇ ପହଞ୍ଚିଛି ଗାଁରେ। ବାଲେଶ୍ୱର ଜିଲ୍ଲା ଖଇରାରେ ସୌମ୍ୟଙ୍କ ପରିବାର ଲୋକଙ୍କୁ ଭେଟି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ରେକର୍ଡ ହୋଇଛି ସୌମ୍ୟଙ୍କ ବାପା, ମା, ମାମୁଁ ଏବଂ ଭାଇଙ୍କ ବୟାନ। ଏବେ ପତ୍ନୀ ବିଦ୍ୟାଭାରତୀଙ୍କ ପାଳି, ତାଙ୍କୁ ଜେରା କରିବା ପାଇଁ କପ୍ତିପଦା ଯିବ କ୍ରାଇମବ୍ରାଞ୍ଚ। ସେପଟେ କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଖୁବ୍ ଶୀଘ୍ର ଏସିଏଫ୍ଙ୍କ ମୃତ୍ୟୁ ଉପରୁ ପରଦା ହଟିବ। ଆଜି ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କପ୍ତିପଦାରେ ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ସୌମ୍ୟରଞ୍ଜନ ମହାପାତ୍ରଙ୍କ ଦେହରେ କେମିତି ଲାଗିଲା ନିଆଁ? ସ୍ୱାମୀଙ୍କ ଦେହରେ ନିଆଁ ଲାଗିଥିବା ବେଳେ ପତ୍ନୀ ବିଦ୍ୟାଭାରତୀ କ'ଣ କରୁଥିଲେ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି ଥିଲା ସମ୍ପର୍କ? ସ୍ୱାମୀ ସ୍ତ୍ରୀଙ୍କ ବୈବାହିକ ସମ୍ପର୍କ ଭିତରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଭୂମିକା କ'ଣ? ଏହା ହତ୍ୟାକାଣ୍ଡ ନା ଦୁର୍ଘଟଣା? ଏପରି ଏକାଧିକ ପ୍ରଶ୍ନ ପଚାରିପାରେ କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ରବୀନ୍ଦ୍ର, ସ୍ୱାମୀଙ୍କୁ ବଞ୍ଚାଇବାକୁ କ'ଣ ଚେଷ୍ଟା କରିଥିଲ ସେ ନେଇ ଆଜି ବିଦ୍ୟାଙ୍କୁ ପଚାରିବ କ୍ରାଇମବ୍ରାଞ୍ଚ। ଜାଣିବାକୁ ଚାହିଁବ କି କପ୍ତିପଦାରେ କେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବେ, କେତେ ଜଣିଆ ଟିମ୍ ସେଥିରେ ସାମିଲ ଅଛନ୍ତି, ପୁରା ଅପଡେଟ୍ କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ ସ୍ୱାଗତିକା, କିଛି ସମୟ ଭିତରେ ଯାହାକି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏଇ କପ୍ତିପଦା ଏ ଯେଉଁ ବ୍ଲକର ଯେଉଁ ଥାନା ରହିଛି, ଥାନା ଅଞ୍ଚଳରେ ପହଞ୍ଚିବା ପରେ କପ୍ତିପଦା ଥାନା ଅଧିକାରୀଙ୍କ ସହାୟତା ସହଯୋଗ ନେବେ ଏବଂ ଯେଉଁ ରହିଛି ଗୌଡ଼ଗାଁ ବିଦ୍ୟାଭାରତୀଙ୍କ ଘରେ ଯାଇ ପହଞ୍ଚିବେ ଏବଂ ବିଦ୍ୟାଭାରତୀଙ୍କ ସହିତ ସେମାନେ ପଚରାଉଚରା ପ୍ରଥମେ କରିବେ, କାରଣ ବିଦ୍ୟାଭାରତୀଙ୍କ ପାଖରେ ସବୁ ପ୍ରକାର ଗୁମର ରହିଛି। ସମସ୍ତଙ୍କୁ ପାରଳାଖେମୁଣ୍ଡିରେ ଦେଖିବା 14 ଜଣଙ୍କୁ ପଚରାଉଚରା କରିବା ପରେ ଗତକାଲି ମଧ୍ୟ ଖଇରାରେ ସୌମ୍ୟରଞ୍ଜନ ପରିବାରଙ୍କ ସମସ୍ତ ଲୋକଙ୍କୁ ମଧ୍ୟ ବାପା, ମା, ଭାଇ ଏବଂ ତାଙ୍କ ମାମୁଁଙ୍କୁ ମଧ୍ୟ ପଚରାଉଚରା କରିଛି ଏବଂ ବିଭିନ୍ନ ତଥ୍ୟ ମଧ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ତେବେ ଆଜି ଟିକେ ବିଳମ୍ବ ହେବାର କାରଣ ହେଉଛି ଯେହେତୁ କ୍ରାଇମବ୍ରାଞ୍ଚର କାଲି ଯେଉଁ ଭଳି ଭାବରେ ପଚରାଉଚରା କରିଛି, ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ।
ରୂପେ ତାକୁ ପ୍ରସ୍ତୁତ କରିକି ଆସିବାକୁ ଟିକେ ବିଳମ୍ବ ହେଉଛି। ନିଶ୍ଚିତ ରୂପେ କିଛି ସମୟ ଭିତରେ ଆସି କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିବ। ଜଣେ ଡିଏସ୍ପି ଆଉ ଦୁଇ ଜଣ, ଜଣେ ଥାନା ଅଧିକାରୀ ଯେଉଁ ଇନ୍ସପେକ୍ଟର ଏବଂ ଦୁଇ ଜଣ ମହିଳା ଅଧିକାରୀ ମଧ୍ୟ ଅଭିଜ୍ଞ ଅଧିକାରୀ ରହିଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀ ରହିଛନ୍ତି। 5 ଜଣରୁ ଉର୍ଦ୍ଧ୍ୱ କର୍ମଚାରୀ ରହିଛନ୍ତି ସ୍ୱତନ୍ତ୍ର ଟିମ୍ରେ। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଟିମ୍ ମାନେ ପହଞ୍ଚିବା ପରେ, ଯାହାକି ଗୋଡ଼ଗାଁରେ ପହଞ୍ଚିବା ପରେ ପ୍ରଥମେ ବିଦ୍ୟାଭାରତୀକୁ ପଚରାଉଚରା କରିବ, ଯାହାକି କିଭଳି ଭାବରେ ନିଆଁ ଲାଗିଲା ଏବଂ ଯେଉଁଭଳି ଭାବରେ ସ୍ୱାମୀ 95% ପୋଡ଼ିଗଲେ, କିଭଳି ଭାବରେ ସ୍ତ୍ରୀ ଜାଣିପାରିଲେ ନାହିଁ, କିଭଳି ଭାବରେ ସେ ଅନ୍ୟମାନଙ୍କୁ ଜଣାଇଲେ ନାହିଁ। ସେ ସବୁଠୁ ବଡ଼ ପ୍ରଶ୍ନ ଯାହାକି ସୌମ୍ୟରଞ୍ଜନ ବାପା ଅଭିଯୋଗ ଆଣିଥିଲେ ଏବଂ ଡିଏଫଓ ଯାହାକି ଯେଉଁଭଳି ଭାବରେ ବିଦ୍ୟାଭାରତୀ ଏବଂ ରୋଷେଇଆ ନାଁରେ ହତ୍ୟା ଅଭିଯୋଗ, ଷଡ଼ଯନ୍ତ୍ର ଅଭିଯୋଗ ଦେଇଥିଲେ। ଅନ୍ୟପଟେ ପୋଲିସ ଗୋଟେ ପଟେ କହିବା ପାରଳାଖେମୁଣ୍ଡି ପୋଲିସର ଦୁଇ ଦୁଇ ଥର ବିଦ୍ୟାଭାରତୀକୁ ଜେରା କରିଥିଲା ଏବଂ ତାର ମୋବାଇଲ ସିଜ୍ କରିଥିଲା, କାଗଜପତ୍ର ସିଜ୍ କରିଥିଲା, ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ହାସଲ କରିଥିଲା। କିନ୍ତୁ ଅନ୍ୟପଟେ କ୍ରାଇମବ୍ରାଞ୍ଚ ଦେଖିବା 14 ଜଣଠୁ ଉର୍ଦ୍ଧ୍ୱ ଲୋକଙ୍କୁ ପଚରାଉଚରା କରିଛି। ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚର ଗତି ଏବଂ ତଦନ୍ତ କହିପାରିବା ଶୀଘ୍ର ହେଉଛି। ନିଶ୍ଚିତ ରୂପେ କିଛି ତଦନ୍ତ ମୋଡ଼ ବଦଳିବ, ଯେହେତୁ କ୍ରାଇମ ପଚରାପଚରି କରିବେ, ପ୍ରଥମେ ଅଧିକାଂଶ ସମୟ ପଚରାଉଚରା କରିବେ, କାରଣ ଆମେ ଡିଏସ୍ପିଙ୍କ ସହିତ କଥା ହେଉଥିଲୁ, କ୍ରାଇମବ୍ରାଞ୍ଚର ଡିଏସ୍ପି ଯେହେତୁ ସେ ପ୍ରଥମେ ତାଙ୍କୁ ପଚରାଉଚରା କରିବେ କୋଉ ଭଳି ଭାବରେ ଡିଏସ୍ପି ସହିତ କି ସମ୍ପର୍କ ଥିଲା କି, ଏବଂ ଗୋଟେ ପଟେ କହିପାରିବା ତାଙ୍କ ବାପା ଯେଉଁ ଭଳିଆ ଅଭିଯୋଗ ଆଣିଛନ୍ତି ଡିଏଫ୍ଓ ସହିତ ସମ୍ପର୍କକୁ ନେଇ ମଧ୍ୟ ପଚରାଉଚରା କରିବେ ଏବଂ ପ୍ରେମ ସମ୍ପର୍କ ଥିଲା କି ନାହିଁ କି ଅନ୍ୟମାନଙ୍କ ସହିତ ଯେଉଁ ଭଳି ଚିଠି ଗୋଟେ ପରେ ଗୋଟେ ଆସିଲା ସେ ପଚରାଉଚରା କରିବେ। ବିବାହ ପୂର୍ବରୁ ଏଇ ଯେଉଁ ବିଭିନ୍ନ ଅଭିଯୋଗ ଆସିଛି ବିଭିନ୍ନ କ୍ଷେତ୍ରରେ ତାକୁ ମଧ୍ୟ ପଚରାଉଚରା କରିଥାଇପାରନ୍ତି ଏବଂ ତାଙ୍କ ଡ୍ରାଇଭର ଯେଉଁ ଆଣିଥିଲା ତାଙ୍କୁ ଘର ପାଖକୁ, ସେ ଯେଉଁ ଭଳିଆ ବିବାଦୀୟ ବୟାନ ଦେଇଥିଲେ ତାକୁ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ଅଛି। ତେବେ ତାଙ୍କର ସିଡିଆର୍ ଆନାଲିସିସ୍ ମଧ୍ୟ କରୁଛି ଯେ କ୍ରାଇମବ୍ରାଞ୍ଚ ଏଡିଜି କାଲି ସୂଚନା ଦେଇଥିଲେ। ତେବେ କ୍ରାଇମବ୍ରାଞ୍ଚର ସୂଚନା ଗୋଟେ ପଟେ କହିପାରିବା ଭିନ୍ନ ମୋଡ଼ ନେବ ଏବଂ ଯେଉଁ ଥାନା ଯେଉଁ ବିଶେଷଜ୍ଞ ରହିଛନ୍ତି, କହିପାରିବା ଅଭିଜ୍ଞ ଅଧିକାରୀ ରହିଛନ୍ତି, ମହିଳା ଅଧିକାରୀ, ସେ ମଧ୍ୟ ସାମିଲ ହେଉଛନ୍ତି। ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଗୋଟେ କହିପାରିବା ପୂର୍ବରୁ ମଧ୍ୟ ଥାନା ଯେଉଁ ପାରଳାଖେମୁଣ୍ଡିର ପୋଲିସ ମାନେ ଯେଉଁ ଭାବରେ ପଚରାଉଚରା କରୁଥିଲେ ବିଦ୍ୟାଭାରତୀଙ୍କଠୁ କିଛି ଗୁପ୍ତ ତଥ୍ୟ ମଧ୍ୟ ହାସଲ କରିପାରିନଥିଲେ କହିପାରିବା, କାରଣ କ୍ରାଇମବ୍ରାଞ୍ଚର ତଦନ୍ତ ଧୀରେ ଧୀରେ ବଢୁଛି ଏବଂ ଲୋକ ସଂଖ୍ୟା ଯେଉଁ ତଦନ୍ତ ପରିସରଭୁକ୍ତ ଅନ୍ୟମାନଙ୍କୁ ମଧ୍ୟ ଅଧିକାଂଶ ଲୋକଙ୍କୁ କରୁଛନ୍ତି। ତେବେ କହିପାରିବା ବିଦ୍ୟାଭାରତୀଙ୍କଠୁ କିଛି ଗୁପ୍ତ ତଥ୍ୟ ମିଳିପାରିବ, କାରଣ ବିଦ୍ୟାଭାରତୀ ଏ ଘଟଣା ଜଣାପଡୁଛି ଯାହାକି ପୂର୍ବରୁ ପ୍ରସ୍ତୁତ ହୋଇକି ରହୁଛନ୍ତି।
ନିଶ୍ଚିତ ଭାବରେ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଟିମ୍ ସେଠି କପ୍ତିପଦାରେ ପହଞ୍ଚିବେ ଏବଂ ସୌମ୍ୟଙ୍କ ମୃତ୍ୟୁ ପଛରେ ବିଦ୍ୟାଭାରତୀଙ୍କ ସମ୍ପୃକ୍ତି ଥିବା ନେଇ ପୂର୍ବରୁ ଅଭିଯୋଗ କରି ଆସୁଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ତେଣୁ ଆଜି ଜେରା ବେଳେ ବିଦ୍ୟାଭାରତୀଙ୍କଠାରୁ ସତ ଉଗାଳିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଟିମ୍। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବ। ଭୁବନେଶ୍ୱରରୁ ଅପହରଣ, ବ୍ରହ୍ମପୁରରେ ଆକ୍ରମଣ। ଭୁବନେଶ୍ୱରରେ ବିଲ୍ଡରଙ୍କୁ ଅପହରଣ କରି ମରଣାନ୍ତକ ଆକ୍ରମଣ ଅଭିଯୋଗ। ଆକ୍ରମଣର ଶିକାର ହୋଇଛନ୍ତି ନୟାପଲ୍ଲୀ ଅଞ୍ଚଳର ରାହୁଲ ସ୍ୱାଇଁ। ଟଙ୍କା କାରବାରକୁ ନେଇ ଅପହରଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରାହୁଲଙ୍କୁ ଗତ ରବିବାର ସନ୍ଧ୍ୟା ସମୟରେ କିଛି ଦୁର୍ବୃତ୍ତ ସିଆର୍ପିଏଫ୍ ଛକ ନିକଟରୁ ଅପହରଣ କରିନେଇଥିଲେ। ଅପହରଣ ପରେ ବ୍ରହ୍ମପୁର ନେଇ ଆକ୍ରମଣ କରିଥିବା ନେଇ ରାହୁଲ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରେ ଏକ ଭଙ୍ଗା ଘରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଜୟଦେବ ବିହାର ନିକଟରେ ଥିବା ଭଙ୍ଗା ଘରୁ ମୃତଦେହ ଉଦ୍ଧାର କରାଯାଇଛି। ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛି ପିସିଆର୍। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି, ତେବେ କେହି ହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ଏନେଇ ଅଧିକ ତଦନ୍ତ ପୋଲିସ ଜାରି ରଖିଛି। ନୟାପଲ୍ଲୀ ଅଞ୍ଚଳରୁ ଜଣେ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ଜୟଦେବ ବିହାର ନିକଟରୁ ଏକ ଭଙ୍ଗା ଘରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପିସିଆର୍ ଏହି ମୃତଦେହକୁ ଉଦ୍ଧାର କରିଛି। ତ ଏ ପର୍ଯ୍ୟନ୍ତ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ପ୍ରାଥମିକ ତଦନ୍ତରୁ ଯେଭଳି ଭାବରେ ଜଣାପଡୁଛି କି କେହି ହୁଏତ ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ତ କ'ଣ ପାଇଁ ଆ ପଛରେ ରହିଛି କାରଣ ହୁଏତ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଜୟଦେବ ବିହାର ନିକଟ ଏକ ଭଙ୍ଗା ଘରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଭୁବନେଶ୍ୱରରେ ପୁଣି ଚାଞ୍ଚଲ୍ୟ, ଯେଭଳି ଭାବରେ ଜୟଦେବ ବିହାର ଏକ ଭଙ୍ଗା ଘରୁ ଜଣେ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର କରାଯାଇଛି। ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି? ଏହା ହତ୍ୟା ନା ଆଉ କିଛି? ମୃତ୍ୟୁର କାରଣ କିଛି ସ୍ପଷ୍ଟ ହେଲାଣି କି? ପୁରା ଅପଡେଟ୍ କ'ଣ?
ଦେଖନ୍ତୁ, ଜୟଦେବ ବିହାର ନିକଟରେ ଥିବା ବିଜୁ ପଟ୍ଟନାୟକ କଲେଜ ପାଖରେ ଏକ ଭଙ୍ଗା ଘରୁ ଜଣେ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ସନ୍ଦେହଜନକ ଭାବରେ ମୃତଦେହଟି ଘର ଭିତରେ ପଡିଥିଲା ଏବଂ ତଦନ୍ତରୁ ଜଣାପଡିଛି ଯୁବକ ଜଣକ ଘର ନିଆଳି ଅଞ୍ଚଳରେ ଏବଂ ସେ ଭୁବନେଶ୍ୱରରେ ରୁହନ୍ତି ଏବଂ ସେ ଜଣେ ଡେଲିଭରି ବୟ ବୋଲି ଏବେ ସୁଦ୍ଧା ଯାହା ଜଣାପଡିଛି। ତେବେ ମୃତଦେହକୁ ପ୍ରଥମେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଜବତ କରିଛି ଏବଂ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଏ ନେଇ ଅବଗତ କରାଯାଇଛି।
କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ମୃତ୍ୟୁର କାରଣ କଣ। ଆତ୍ମହତ୍ୟା ତ କହିହେବ ନାହିଁ, କାହିଁକିନା ଆତ୍ମହତ୍ୟାର କିଛି ବି ସନ୍ଦେହଜନକ ଅବସ୍ଥା ଜଣାପଡୁନି। ତେଣୁ ହତ୍ୟା ନା ମୃତ୍ୟୁ ପଛରେ ଆଉ କିଛି କାରଣ ଅଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ତା ସହିତ ସ୍ଥାନୀୟ ଅଞ୍ଚଳ ଯୋଉମାନେ ଅଛନ୍ତି, ଯୁବକ ବା ଯୋଉମାନେ ବସ୍ତିବାସିନ୍ଦା ଅଛନ୍ତି, ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିଛି। ତାଙ୍କ ପରିବାର ଲୋକ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ପଚରାଉଚରା କରାଯିବ ଯେ ତାଙ୍କର କିଛି କାହା ସମ୍ପର୍କ ଥିଲା କିମ୍ବା ପୂର୍ବ ଶତ୍ରୁତା ଥିଲା। ଏସବୁ ଘଟଣା ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ଭାବେ ଜଣାପଡୁନି ଯୁବକ ଜଣଙ୍କ ମୃତ୍ୟୁ ପଛର ରହସ୍ୟ। ଏବଂ ପୋଲିସ କେବଳ ମୃତଦେହକୁ ଜବତ କରିଛି ଏବଂ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି।
ନିଶ୍ଚିତ ଭାବରେ ପୋଲିସ ମୃତଦେହକୁ ଜବତ କରିଛି ଏବଂ ପୋଷ୍ଟମର୍ଟମ ପାଇଁ ପଠାଇଛି। ହୁଏତ ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରକୁ ଏନ୍ଏସି ମାନ୍ୟତା, ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ସୁରୁବାଲି ଜୋର ଉପରେ ଆନିକଟ ନିର୍ମାଣ ଏବଂ ହରିହର ଜୋର ଜଳସେଚନ ପ୍ରକଳ୍ପର ବାମପାର୍ଶ୍ୱ କେନାଲ ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ଦୀର୍ଘ ଦିନ ହେବ ବିଭିନ୍ନ ସଂଗଠନ ପକ୍ଷରୁ ଏଭଳି ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଶୁଣୁନଥିବା ଅଭିଯୋଗ ହୋଇଛି। ଫଳରେ ଆଜି କଂଗ୍ରେସ ବନ୍ଦ ଡାକରା ଦେଇଛି। କେବଳ ଜରୁରୀ ସେବାକୁ ଛାଡ଼ି ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ବନ୍ଦ ସହିତ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। କଂଗ୍ରେସ କର୍ମୀମାନେ ସକାଳୁ ରାସ୍ତାର ବିଭିନ୍ନ ଛକମାନଙ୍କରେ ପିକେଟିଂ କରିବା ସହିତ ନାରାବାଜି କରିଛନ୍ତି।
ବୀର ମହାରାଜୀ ବ୍ଲକକୁ ଅତି ଶୀଘ୍ର ମରୁଡ଼ି ଘୋଷଣା କରାଯାଉ, ଏନ୍ଏସି ଘୋଷଣା କରାଯାଉ, ଦେଉଲି ମହାନଦୀ ବ୍ରିଜକୁ ଅତି ଶୀଘ୍ର କରାଯାଉ, ସୁରପାଲି ଜୋରରେ ଆନିକଟ ନିର୍ମାଣ ଏବଂ ହରିହର ଜୋର ପ୍ରକଳ୍ପର ବାମପାର୍ଶ୍ୱ କେନାଲ, ଏଇ ଦାବି ଆମର ରହିଛି। ସରକାର ଏଇ ଦାବିକେ ଅତି ଶୀଘ୍ର ମାନି ନଉ, ନହେଲେ ଆଗାମୀ ଦିନରେ ପ୍ରତ୍ୟେକ ମାସ ଏ ଆନ୍ଦୋଳନ ଜାରି ରହିବ।
ମହାନଦୀ ଉପରେ ସେତୁ ନିର୍ମାଣ, ଆମର ହରିହର ଜୋରରେ ଲେଫ୍ଟ କେନାଲ ଓ ସୁରବାଲି ଜୋରରେ ଆମର ଆନିକଟ ଆଉ ବୀରମହାରାଜପୁର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ଏଇଟା ଆମର ମୁଖ୍ୟ ଦାବି ହେଉଛି। ଯଦି ସରକାର ନାଇଁ ମାନବେ ଏସବୁ କଥା, ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରମୁ ଏବଂ ରିଲେ ଅନଶନ କରି ବୀରମହାରାଜପୁର ସବୁଦିନ ପାଇଁ କେମିତି ବନ୍ଦ ହେବା ସେ ଚେଷ୍ଟା କରମୁ।
କୋଭିଡ ସଂକ୍ରମଣର ସମ୍ଭାବ୍ୟ ତୃତୀୟ ଲହରୀକୁ ନେଇ ସଜାଗ ସରକାର। ଏନେଇ ସେରୋ ସର୍ଭେକୁ ଗୁରୁତ୍ୱ ଦିଆଯାଉଛି। ଅଗଷ୍ଟ 31ରୁ ଆରମ୍ଭ ହୋଇଥିବା ସର୍ଭେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜଧାନୀରେ ସେରୋ ସର୍ଭେ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସେରୋ ସର୍ଭେ କିଭଳି ଭାବରେ ଚାଲିଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି ମନୋଜ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ରାଜଧାନୀରେ କିଭଳି ଭାବରେ ସେରୋ ସର୍ଭେ ଚାଲିଛି, ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମସ୍ତେ ହାତ ମିଳାଇଲେ ହିଁ କରୋନାକୁ ରୋକି ହେବ, ନହେଲେ ପୁଣି ଇଏ ବିପଦକୁ ନିମନ୍ତ୍ରଣ କରିବା। ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ତୃତୀୟ ଲହରେ ସଂକ୍ରମଣ ବାପା ମାଙ୍କ ମାଧ୍ୟମରେ ପିଲାମାନଙ୍କ ପାଖକୁ ମଧ୍ୟ ଆସିବ। ତେଣୁ ବାପା ମା ନିଶ୍ଚିତ ଭାବରେ ସଚେତନ ହେବାର ଆବଶ୍ୟକତା ରହିଛି। ପିଲାମାନଙ୍କ କ୍ଷେତ୍ରରେ ସେରୋ ସର୍ଭେକୁ କେତେ ଦୂର ଗୁରୁତ୍ୱ ଦିଆଯାଉଛି?
ନିହାତି ଭାବରେ ସ୍ୱାଗତିକା, ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା ଯେ ଆମେ ନିଜେ ସତର୍କ ରହିବା ଏବଂ ଆମ ପିଲାମାନଙ୍କୁ ସତର୍କ ଏ କୋଭିଡ ସଂକ୍ରମଣରୁ ରଖିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଯେଉଁ ଉଦ୍ଦେଶ୍ୟ ନେଇକି ସାରା ରାଜ୍ୟରେ ଆରମ୍ଭ ହୋଇଛି ସେରୋ ସର୍ଭେ, ଭୁବନେଶ୍ୱରରେ 31 ଏବଂ ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1ରେ ଏଇ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା ସେରୋ ସର୍ଭେ ଏବଂ ଆଜିଠାରୁ ଅନ୍ୟ ଜିଲ୍ଲାଗୁଡ଼ିକରେ ଏହି ସେରୋ ସର୍ଭେ ଆରମ୍ଭ ହେବ। କିନ୍ତୁ ମାତ୍ର 2 ଦିନ ଭିତରେ ଆକୁ 5ଟି ୱାର୍ଡ଼ରେ ଯେଉଁ ସୀମିତ ରଖାଯାଇଛି, ତାକୁ ନେଇକି ସ୍ଥାନୀୟ ଲୋକମାନେ ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ରଖୁଛନ୍ତି ଯେ ଆକୁ ଆହୁରି ବିସ୍ତୃତ କରିବା ଦରକାର, ଅଧିକ କରିବା ଦରକାର। ଏ ନେଇ ଅଧିକ ଆଲୋଚନା କରିଛନ୍ତି। ଆମ ସହିତ ଅଛନ୍ତି ରସୁଲଗଡ଼ର ପୂର୍ବତନ କର୍ପୋରେଟର ଅଛନ୍ତି ସଞ୍ଜୟ ବଳିୟାର ସିଂ। ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ସେରୋ ସର୍ଭେ ଶେଷ ହେଇଛି 2 ଦିନ ଭିତରେ, ଆଶା କରାଯାଉଛି କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ। ଆକୁ ନେଇକି ଆପଣ କେତେ ସନ୍ତୁଷ୍ଟ କି ନାହିଁ?
ନିଶ୍ଚିତ ଜାଗାରେ ଏଇଟା ପ୍ରାୟ ଯେଉଁ 5ଟି ୱାର୍ଡ଼ରେ ହେଇଛି, ଆମର 67 ୱାର୍ଡ଼ ଅଛି ଭୁବନେଶ୍ୱର ମହାନଗର ନିଗମରେ, ପ୍ରାୟ ସବୁ ୱାର୍ଡ଼ରେ ହେଇଥିଲେ ଟିକେ ଭଲ ହେଇଥାନ୍ତା। କାରଣ ଆପଣ ଜାଣିଥିବେ, ଆଉ ଏବେ ଅନଲକ୍ ସିଷ୍ଟମ୍ ହେଇଯିବା ପରେ ଥାର୍ଡ଼ ଷ୍ଟେଜ୍ଟା ସେପ୍ଟେମ୍ବର ଶେଷ ସୁଦ୍ଧା, ଅକ୍ଟୋବର ଫାଷ୍ଟ ୱିକ୍ରେ ଆସିବାର ସମ୍ଭାବନା ଅଛି। ତେଣୁକରି ସେରୋ ସର୍ଭେରେ ଆଉ ଟିକେ ଭଲ କରାଯାଇଥିଲେ ସୁବିଧା ହେଇଥାନ୍ତା।
ଆପଣ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହୁଁଛନ୍ତି କେବଳ 2ଟି ୱାର୍ଡ଼, 5ଟି ୱାର୍ଡ଼ ଭିତରେ ନୁହେଁ, ଅଧିକ ୱାର୍ଡ଼ ଭିତରେ କରିବା ଆବଶ୍ୟକ, କ'ଣ ପାଇଁ?
ଶୁଣନ୍ତୁ, ସେରୋ ସର୍ଭେଟା ହେଲେ ଆମେ ନିଶ୍ଚିତ ଭାବେ ଏଇ ଯେଉଁ କରୋନାରେ ବିଗତ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ଆମେ ସମସ୍ତେ ଏତେ ହନ୍ତସନ୍ତ ହେଉଛେ, ଆଗାମୀ ଦିନରେ ସେଇଟା ସର୍ଭେଟା ହେଲେ ନିଜ ମଧ୍ୟରେ ଯେଉଁ ଉତ୍ସାହ ଟିକେ ବଢ଼ିଥାନ୍ତା, ଟିକେ ଜାଣିଥାନ୍ତା। ତେଣୁକରି ସେଇ ଜିନିଷଟା ଯଦି ହେଇଥିଲେ ଭଲ ହେଇଥାନ୍ତା ପ୍ରତି ୱାର୍ଡ଼।
ଦେଖନ୍ତୁ ସ୍ୱାଗତିକା, ଯାହା ତାଙ୍କର ପ୍ରତିକ୍ରିୟା ଥିଲା, ସେରୋ ସର୍ଭେକୁ ବ୍ୟାପକ କରିବାର ଆବଶ୍ୟକତା ଥିଲା, କେବଳ 5ଟି ୱାର୍ଡ ଭିତରେ ସୀମିତ ନୁହେଁ। ଯେହେତୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସେରୋ ସର୍ଭେ ରହିଛି, ଆଶା କରାଯାଉଛି ଏଥିରୁ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଯେତେବେଳେ ତୃତୀୟ ସଂକ୍ରମଣ ସମ୍ଭାବ୍ୟ ଲହରୀ କଥା କୁହାଯାଉଛି ଏବଂ ଖାସ କରି ଶିଶୁମାନଙ୍କୁ ସଂକ୍ରମଣ ହେବାର ସମ୍ଭାବନା ଅଛି, ନିହାତି ଭାବରେ ଆପଣ ଯେଉଁ ପ୍ରଶ୍ନ ଉଠାଉଥିଲେ ଯେ ବାପା ମାଆଙ୍କ ଠାରୁ ଏହାକୁ ପିଲାମାନଙ୍କୁ ବ୍ୟାପିବାର ସମ୍ଭାବନା ରହିଛି, ତେଣୁ ଆମେ ସମସ୍ତେ ପ୍ରତିଟି ବାପା ମା ସଜାଗ ରହିବାର ଆବଶ୍ୟକତା ଅଛି। ମହାନଗର ନିଗମ ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗ ହେଉ, ତାଙ୍କ କାର୍ଯ୍ୟକ୍ରମ କରିବା ହାତ ଦରକାର, କିନ୍ତୁ ତା ସହିତ ଆମେମାନେ ମଧ୍ୟ ଏଥିରେ ସାମିଲ ହେବାର ଆବଶ୍ୟକତା ଅଛି, ପୂର୍ଣ୍ଣ ସହଯୋଗ କରିବା ଉଚିତ। ତା ନହେଲେ ପୁଣି ଥରେ ତୃତୀୟ ସଂକ୍ରମଣ ଆସିପାରେ, ଯାହା ହୁଏତ ମାରାତ୍ମକ ହୋଇପାରେ।
ନିଶ୍ଚିତ ଭାବରେ ମନୋଜ, ଦେହରେ କେତେ ଆଣ୍ଟିବଡି ସୃଷ୍ଟି ହୋଇଛି ସେ ନେଇ ତ ସେରୋ ସର୍ଭେ କରାଯାଉଛି, କିନ୍ତୁ ତୃତୀୟ ଲହରେ ବାପା ମାଙ୍କ ମାଧ୍ୟମରେ ପିଲାମାନଙ୍କ ପାଖକୁ ସଂକ୍ରମଣ ଆସିବ, ସେଥିପାଇଁ ଇଏ ସଚେତନତା ହିଁ ସଂକ୍ରମଣକୁ ରୋକିପାରିବ। ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସିବା ବିଧାନସଭା ସମ୍ପର୍କିତ ଖବରକୁ। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଚାଷ ଓ ଚାଷୀ ପ୍ରସଙ୍ଗରେ ପୁଣି କମ୍ପିବ ଗୃହ। ଉଠିପାରେ କୋଭିଡ ପରିଚାଳନା ପ୍ରସଙ୍ଗ। ସେପଟେ କାଉଣ୍ଟର କରିବାକୁ ପ୍ରସ୍ତୁତ ଶାସକ ବିଜେଡି। ଗତକାଲି ପ୍ରଥମ ଦିନରେ ହିଁ ଗୃହ ସରଗରମ ରହିଥିଲା। ଚାଷ ଏବଂ ଚାଷୀଙ୍କ ପାଇଁ ଉଭୟ ବିରୋଧୀ ଏବଂ ସରକାର ଚିନ୍ତିତ। ତେବେ କୃଷି ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି କକ୍ଷ ତ୍ୟାଗ କରିଥିଲେ ବିଜେପି ସଦସ୍ୟ। ଆଜି ଦ୍ୱିତୀୟ ଦିନରେ ଜଳସମ୍ପଦ, ଯୋଜନା ଓ ସଂଯୋଜନ, ପର୍ଯ୍ୟଟନ, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ପରିବହନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଆଜି ତିନୋଟି ବିଲ୍ ଗୃହରେ ଉପସ୍ଥାପିତ ହେବ। ଓଡ଼ିଶା ବସ୍ତି ବାସିନ୍ଦାଙ୍କ ଭୂମି ଅଧିକାର ସଂଶୋଧନ ବିଲ୍, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ବିଲ୍, ଓଡ଼ିଶା ଦ୍ରବ୍ୟ ଓ ସେବାକର ସଂଶୋଧନ ବିଲ୍ ଗୃହରେ ଉପସ୍ଥାପନ ହେବ। ଆଜି କେମିତି ରହିବ ଗୃହ କାର୍ଯ୍ୟ, କେଉଁ କେଉଁ ପ୍ରସଙ୍ଗରେ, ଯେହେତୁ ତିନୋଟି ବିଲ୍ ତ ଆସିବ, କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଜେଶ ମଲ୍ଲିକ ଆମ କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ପ୍ରଥମ ଦିନରେ ମରୁଡ଼ି ପ୍ରସଙ୍ଗକୁ ନେଇ ବିରୋଧୀ ହୋହାଲ୍ଲା କରିଥିଲେ। ଆଜି ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ, ତ ଜାଣିବାକୁ ଚାହିଁବୁ କି ଦ୍ୱିତୀୟ ଦିନରେ ଚାଷ ନା ଅନ୍ୟ ପ୍ରସଙ୍ଗ ଉଠାଇ ସରକାରଙ୍କୁ ବିରୋଧୀମାନେ ଘେରି ପାରନ୍ତି?
ନିଶ୍ଚୟ ଯଦି କହିବା, ପ୍ରଥମ ଦିନରେ ବିଧାୟକ ମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ, ସରକାରଙ୍କ ଉତ୍ତର ଯେତେବେଳେ ମୁଲତବୀ ଆଣିଥିଲେ ମରୁଡ଼ି ପ୍ରସଙ୍ଗ। ତେଣୁ ହୁଏତ ଆଶା କରାଯାଉଛି ଆଜି ମଧ୍ୟ ସମାନ ପ୍ରସଙ୍ଗ ଉଠେଇ ପାରନ୍ତି। ଏବଂ ଯଦି କହିବା, ଏହା ସହିତ ଅନେକ ପ୍ରସଙ୍ଗ ମଧ୍ୟ ରହୁଛି, ଯେଭଳିକି ରାଜ୍ୟ ସ୍ୱାସ୍ଥ୍ୟ ସମ୍ବଳିତ ପ୍ରସଙ୍ଗ କଥା ବିରୋଧୀ ମାନେ କହୁଛନ୍ତି, ଯେଭଳିକି ଆପଣ ଆଇନ ଶୃଙ୍ଖଳା କଥା କୁହନ୍ତୁ କିମ୍ବା କୋଭିଡ ପରିଚାଳନା କଥା କୁହନ୍ତୁ, ଏଇଭଳି ପ୍ରସଙ୍ଗ ରହିଛି, ତାକୁ ମଧ୍ୟ ଆଜି ଉଠେଇ ଶାସକ ଦଳକୁ ଘେରିବାକୁ ମଧ୍ୟ ଉଦ୍ୟମ କରିପାରନ୍ତି ବିରୋଧୀ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଆଜି ଯେତେବେଳେ ଅନେକ କାଲି ଦେଖିବେ ବିରୋଧୀଙ୍କ ହୋହାଲ୍ଲା ଭିତରେ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଧୋଇ ଯାଇଥିଲା ଏବଂ ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହୁଛି। ଯେଭଳି ଦେଖିବେ ଜଳ ସମ୍ପଦ ରହୁଛି, ଯୋଜନା ସଂଯୋଜନ, ପର୍ଯ୍ୟଟନ, ସୂଚନା ଓ ଲୋକ ସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରିବହନ, ଏଇଭଳି ବିଭାଗ ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହୁଛି। ଏହା ବାଦ ଆଜି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଉପସ୍ଥାପନ ହେବ। ଯେଭଳିକି ଦେଖିବେ ଓଡ଼ିଶା ବସ୍ତି ବାସିନ୍ଦାଙ୍କ ଭୂମି ଅଧିକାର ସଂଶୋଧନ ବିଲ୍, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ବିଲ୍ ଏବଂ ଓଡ଼ିଶା ଦ୍ରବ୍ୟ ଓ ସେବା କର ସଂଶୋଧନ ବିଲ୍, ତିନିଟି ବିଲ୍ ମଧ୍ୟ ଆଜି ଗୃହରେ ଉପସ୍ଥାପନ ହେବ। କିନ୍ତୁ ଗତକାଲି ଦେଖିବେ ଗୃହ କାର୍ଯ୍ୟ ବାବଦରେ ଯଦି ଆପଣ ଆଲୋଚନା କରିବେ, କେଉଁଟା କୋଉଠି କାଲି ଦେଖିବାକୁ ମିଳିଥିଲା ବିରୋଧୀ ଏବଂ ଶାସକ ଦଳ ମୁହାଁମୁହିଁ ଥିଲେ। ଏଭଳିକି ଅପରାହ୍ନରେ ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ଥିଲେ ବି ତଥାପି ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ତା ଭିତରେ ମଧ୍ୟ 7ଟି ବିଲ୍ ମଧ୍ୟ ପାସ୍ ହୋଇଥିଲା। ଏବେ ଆଶା କରାଯାଉଛି ଆଜି ବିରୋଧୀ ମାନଙ୍କର ଆଭିମୁଖ୍ୟ କଣ ରହିବ ତା ଉପରେ ନଜର ସମସ୍ତଙ୍କର ରହିବ। ଗତକାଲି ଦେଖିବେ ପ୍ରଥମ ଅବସ୍ଥାରେ ବା ଗୃହ କାର୍ଯ୍ୟ ଆରମ୍ଭ କ୍ଷଣି ବିରୋଧୀ ମାନେ ତୁଙ୍ଗି ତୋଫାନ କରିଥିଲେ ମରୁଡ଼ି ଉପରେ ସ୍ୱତନ୍ତ୍ର ଆଲୋଚନା ଦାବି କରି। ତ ପରବର୍ତ୍ତୀ ମୁହୂର୍ତ୍ତରେ ମୁଲତବୀ ଆସିଥିଲା ସମାନ ପ୍ରସଙ୍ଗରେ, ତାପରେ ମଧ୍ୟ ଆଲୋଚନା ହୋଇଥିଲା। ତ ଆଜି ବିରୋଧୀଙ୍କର ଆଭିମୁଖ୍ୟ
ନିଶ୍ଚିତ ଭାବରେ। ତେବେ ଦ୍ୱିତୀୟ ଦିନରେ ଆଜି ବିରୋଧୀ ପୁଣି ଥରେ ଚାଷୀ, ଚାଷ ଏବଂ ମରୁଡ଼ି ପ୍ରସଙ୍ଗ ଉଠାଇବେ ନା ଅନ୍ୟ କିଛି ପ୍ରସଙ୍ଗ ରଖିବେ, ତାପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ ହେବା ପରେ ପଶ୍ଚିମ ଓଡ଼ିଶାର ଘରେ ଘରେ ଚାଲିଛି ପ୍ରସ୍ତୁତି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଲଗ୍ନପତ୍ର ପହଞ୍ଚିବା ପରେ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ମାଙ୍କ ମନ୍ଦିରରେ ସଫାସୁତୁରା କାର୍ଯ୍ୟ ଚାଲିଥିବା ବେଳେ ପୂଜକମାନଙ୍କ ଦ୍ୱାରା ମଧ୍ୟ ନବାନ୍ନ ପାଇଁ ପ୍ରସ୍ତୁତି କରାଯାଇଛି। ଏ ବର୍ଷ ଉତ୍ପାଦିତ ନୂଆ ଧାନରୁ ଚାଉଳ ବାହାର କରାଯାଇ ପ୍ରସ୍ତୁତ ହେବ ନବାନ୍ନ।
ତ କିଭଳି ପ୍ରସ୍ତୁତି ଚାଲିଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ସମ୍ବଲପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଗଣପର୍ବ ନୂଆଖାଇ ପାଇଁ ଗୋଟେ ପଟେ ଲଗ୍ନ ନିର୍ଦ୍ଧାରିତ ହୋଇଛି, ତ କିଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଘରେ ଘରେ କିଭଳି ପ୍ରସ୍ତୁତି ଚାଲିଛି ଏବଂ ବିଶେଷ କରିକି ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦେଖିବା କି କ'ଣ ସବୁ ପଦକ୍ଷେପ ନିଆଯାଉଛି?
ହଁ, ଦେଖନ୍ତୁ ସ୍ୱାଗତିକା, ନୂଆଖାଇ ଯେହେତୁ ସବୁଠୁ ବଡ଼ ପର୍ବ, ନୂଆଖାଇ ଆମର ପରୁହାଁ ତିହାର, ସାନକେ ଆଦର ବଡ଼କେ ଜୁହାର, ଯିଏ ଯେନ ଥିଲେ ଘରକେ ଆସେ, ପିଠା ପନାଥି ଘର ମହକେ, ସଭେ ହେସନ୍ ଠୋଲ, ବାଜେ ନିଶାନ ଢୋଲ। ଯଦିଓ କୋଭିଡ କଟକଣା ପାଇଁ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରୁନାହିଁ, କିନ୍ତୁ ରୀତିନୀତି ସମ୍ପୂର୍ଣ୍ଣ ଭାବରେ ଲୋକାଚାରରେ ଯେମିତି ଯାହା ବ୍ୟବସ୍ଥା କରିବା କଥା ମାଙ୍କ ଠାରେ ସବୁ ହେଉଛି। ଦେଖିପାରୁଥିବେ ମାଙ୍କ ମନ୍ଦିର, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଧ୍ୱଜାକୁ ପ୍ରଥମେ ମୁଁ ଦର୍ଶନ କରିବା ପାଇଁ ଚାହିଁବି। ଯେହେତୁ ଲକଡାଉନ ସମୟରେ ଯେହେତୁ ମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରିପାରିନଥିଲେ, ମାଙ୍କ ଧ୍ୱଜାକୁ ହିଁ ଦର୍ଶନ, ମାଙ୍କ ପ୍ରତୀକ ଧ୍ୱଜାକୁ ଦର୍ଶନ କରି ଫେରୁଥିଲେ। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କ'ଣ ସବୁ ଚାଲିଛି ମାଙ୍କ ମନ୍ଦିରରେ। ମାଙ୍କର ମୁଖ୍ୟ ପୂଜକ ଅଛନ୍ତି ଅମ୍ବିକା ରାୟ, ତାଙ୍କଠାରୁ ପ୍ରତିକ୍ରିୟା ପ୍ରଥମେ ନେବା। ଆଜ୍ଞା, ନୂଆଖାଇ ଲାଗି ଲଗନ ପତ୍ର ପହଞ୍ଚିଗଲାନ, କେତେ ଉଷ୍ଣା କି କେତେ ଗହ?
ଆଜ୍ଞା ଦେଖୁନ୍, ଆମର ଯେନ୍ଟା ଲୋକମାନେ ଆସି ବ୍ରହ୍ମପୁରା ମନ୍ଦିର, ବ୍ରହ୍ମପୁରା ମନ୍ଦିର ଯେନ୍ ବ୍ରହ୍ମମଣ୍ଡଳର ପଣ୍ଡିତ ମାନେ ନନ୍ଦୋତ୍ସବ ଦିନ ସେ ଲଗନ ବାହାର କରସନ୍, ଆମକୁ ଆଣି ଦେସନ୍। ସେ ଲଗନଟା ତ ଆଣିଦେଲେନ, ଲଗନ ଆଣିଦେଲା ଦିନୁ ଆମର ଇଆଡ଼େ ଟିକେ ଆମର ନୂଆଖାଇ ଲାଗି ଆମେ ସଜବାଜ କରସୁଁ, ଯେନ୍ଟାକି ଇହାଦେ ଆମର ମନ୍ଦିରେ ରଙ୍ଗ ଫଙ୍ଗ ଚାଲୁଛେ, ସଫାସଫି ରଙ୍ଗ ଫଙ୍ଗ ଚାଲୁଛେ। ତାପରେ ଆମର ମନ୍ଦିର ଭିତରେ ଗମ୍ଭୀରା ଭିତରେ ବି ଆମେ ସଫା କର୍ମୁ, 7 8 ତାରିଖ ସଫା କର୍ମୁ। ଆର୍ ସେଥିର୍ଲାଗି ନୂଆ ଧାନ ବିଲ୍ ଆମର 7 ତାରିଖ ପହଞ୍ଚି ଯାଉଛେ। ସେ ଯେନ୍ ଭକ୍ତ ଆଣି ଦେସନ୍ ସବୁ ବର୍ଷ, ସେ ଭକ୍ତ କହିଲେ ମୋତେ ଆଜି ସକାଳେ କହିଲେ ମଙ୍ଗଳବାର ଦିନ 7 ତାରିଖ ହଉଛେ, ଭଲ ଦିନଟେ ପଡ଼ୁଛେ ମାର୍, ଆଉ ମୁଇଁ ସେଦିନ ନେଇଦେମି କହିଲେ। 7 ତାରିଖ ସେଦିନ ନୂଆ ଧାନ ଆଇଲେ ସେଟା ଆମେ ଫେର୍ ଶୁଖେଇ କରି ତାର ଚୋପା ଛଡ଼େଇ କରି ଛାଲି ଛଡ଼େଇ କରି ଘି ଗୁଡ଼ ଦେଇକି ଆମେ ନୂଆ ଧାନ ବନାସୁଁ ସେଟା।
ନୂଆଖାଇ ପାଇଁ ପ୍ରସ୍ତୁତି ଗୋଟିଏ ପଟେ ଦେଖନ୍ତୁ ସିଧାସଳଖ ଦୃଶ୍ୟ। ପୁଣି ମାଙ୍କର ଦର୍ଶନ କରିବା ପାଇଁ ଚାହିଁବି। ମାଙ୍କ ବାହନ ଅଷ୍ଟଧାତୁରେ ନିର୍ମିତ ମାଙ୍କର ବାହନ ସିଂହ, ଏବଂ ମାଙ୍କର ମନ୍ଦିରରେ ଯେହେତୁ ସବୁ ନୂଆ, ନୂଆଖାଇରେ ସବୁ ନୂଆ, ସାଧାରଣ ଲୋକ ଯେମିତି ଘରେ ସମସ୍ତ ପ୍ରକାର ନୂଆ କରିଥାନ୍ତି, ମାଙ୍କ ମନ୍ଦିରରେ ମଧ୍ୟ ସମସ୍ତ ପ୍ରକାର ନୂଆ ଲାଗିବ। ଆଉ ନୂଆ ପାତ୍ରରେ ମାଙ୍କ ପାଇଁ ନୂଆ ଅନ୍ନ, ଯାହା ନୂଆ ଧାନ, ଏ ବର୍ଷ ଯେଉଁ ଧାନ ହୋଇଛି, ଯାହା ପ୍ରଥମ ଉତ୍ପାଦିତ ଶସ୍ୟ, ଯେହେତୁ 60 ଦିନରେ ମଧ୍ୟ ଧାନ ସଂଗ୍ରହ କରାଯାଇଥାଏ, ଧାନ ପାଚି ଯାଇଥାଏ ଏବଂ ଏ ବର୍ଷ ଉତ୍ପାଦିତ ପ୍ରଥମ ଶସ୍ୟକୁ ମାଙ୍କ ଠାରେ ପ୍ରଥମେ ଲାଗି କରାଯିବ। ସେଥିପାଇଁ ଆବଶ୍ୟକ ଯେଉଁ ପାତ୍ରରେ ନିର୍ମିତ କରାଯିବ, ନିର୍ମାଣ ମାଙ୍କର ପ୍ରସ୍ତୁତି କରାଯିବ, ସେଇଥିପାଇଁ ସେ ପାତ୍ର ଗୁଡ଼ିକୁ ମଧ୍ୟ ନୂଆ ପାତ୍ର, ଯେହେତୁ ମୁଖ୍ୟତଃ ମାଟି ପାତ୍ର କିମ୍ବା ଯିଏ ଧାତୁ ନିର୍ମିତ ପାତ୍ର ହେଲେ ମଧ୍ୟ ତାହା ନୂଆ ହେବା ଆବଶ୍ୟକତା ରହିଛି। ତେଣୁକରି ନୂଆ ପାତ୍ରରେ ମାଙ୍କ ପାଇଁ ନୂତନ ଅନ୍ନରେ ପ୍ରସ୍ତୁତ ନୂତନ ଯେଉଁ ଚାଉଳ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ସାମଗ୍ରୀ ଏ ବର୍ଷ ନୂଆ ଉତ୍ପାଦିତ ହୋଇଛି ତାକୁ ଆଣି ପ୍ରସ୍ତୁତ କରାଯିବ। କ୍ଷୀରି ଏବଂ ଅନ୍ୟାନ୍ୟ ପିଠାପଣା ସବୁ ପ୍ରସ୍ତୁତ କରାଯିବ। ପୂଜକମାନେ ତାଙ୍କ ଘରେ ନିଜେ ପ୍ରସ୍ତୁତ କରିବା ପରେ।
ନିଶ୍ଚିତ ଭାବରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, କାହିଁକିନା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଇଏ ହେଉଛି ପ୍ରସ୍ତୁତି। ସମସ୍ତେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ।